ଧୋନିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବିଶ୍ୱକପ୍ରେ ଜାଣିଶୁଣି ହୋଇଥିଲେ ରନ୍ଆଉଟ୍। ଧୋନି ଚାହୁଁନଥିଲେ ଅନ୍ୟ କ୍ୟାପ୍ଟେନ୍ ବିଶ୍ୱକପ୍ ଜିତନ୍ତୁ। ଆଇସିସିର ତିନି ଫର୍ମାଟ୍ରେ ଚାମ୍ପିୟନ ହୋଇଥିବା ଏକମାତ୍ର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। 2007ରେ ଧୋନିଙ୍କ ନେତୃତ୍ୱରେ ଭାରତ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ସେହିପରି 2011ରେ ତାଙ୍କ ଅଧିନାୟକତ୍ୱରେ ଭାରତ ଦିନିକିଆ ବିଶ୍ୱକପ୍ ମଧ୍ୟ ଜିତିଥିଲା। ଫଳରେ ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱକପ୍ ଟ୍ରଫି ଧରିବା ସହ ବିଶ୍ୱ କ୍ରିକେଟରେ ଗୌରବାନ୍ୱିତ ହୋଇଥିଲା। ଏହାସହ 2013ରେ ସେହି ଧୋନିଙ୍କ କ୍ୟାପ୍ଟେନସିପ୍ରେ ହିଁ ଟିମ୍ ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାତେଇଥିଲା। ଯଦିଓ ଏହାପରେ ଭାରତ ଆଉ କୌଣସି ଆଇସିସି ଟ୍ରଫି ଜିତିପାରିନି, ତେବେ 2019 ଦିନିକିଆ ବିଶ୍ୱକପ୍ ଜିତିବାକୁ ଦଳ ଦାବିଦାର ଥିଲା। ହେଲେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିଯାଇ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଥିଲା ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ସେହି ମ୍ୟାଚ୍ରେ ଧୋନି ରନ୍ ଆଉଟ୍ ହୋଇଥିଲେ ଆଉ ଭାରତ ହାତରୁ ମ୍ୟାଚ୍ ଖସି ଯାଇଥିଲା। ସେତେବେଳେ କୁଆଡ଼େ ଧୋନି ଜାଣିଶୁଣି ରନ୍ ଆଉଟ୍ ହୋଇଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଯୋଗରାଜ ସିଂ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଟିମ୍ ଇଣ୍ଡିଆର ପୂର୍ବତନ ତାରକା ବ୍ୟାଟର ଯୁବରାଜ ସିଂଙ୍କ ବାପା ଯୋଗରାଜ କହିଛନ୍ତି କି ଧୋନି ଚାହୁଁନଥିଲେ ଯେ ଅନ୍ୟ କ୍ୟାପ୍ଟେନ୍ ଆଇସିସି ଟ୍ରଫି ଜିତନ୍ତୁ। ତେଣୁ ସେହି ମ୍ୟାଚ୍ରେ ସେ ଜାଣିଶୁଣି ଭଲ ବ୍ୟାଟିଂ କରିନଥିଲେ। କାରଣ ଭାରତର ଅନ୍ୟ କୌଣସି ଅଧିନାୟକ ଦିନିକିଆ ବିଶ୍ୱକପ୍ ଜିତନ୍ତୁ, ଏକଥା ମହେନ୍ଦ୍ର ସିଂ ଧୋନି ଚାହୁଁନଥିଲେ, ଯେଉଁଥିପାଇଁ ସେ ଜାଣିଶୁଣି ସେହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଖରାପ ଖେଳୁଥିଲେ। କାରଣ ଅଧିନାୟକ ହିସାବରେ କୋହଲି ତାଙ୍କ ସହ ସମାନ ହୋଇଯାଆନ୍ତୁ ବୋଲି ଧୋନି ଚାହୁଁନଥିଲେ। ଯୋଗରାଜଙ୍କ କହିବା ଅନୁସାରେ ସେହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଭଲ ଖେଳୁଥିଲେ ଆଉ ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇବାକୁ ଚେଷ୍ଟା ଚଳାଇଥିଲେ। କିନ୍ତୁ ଧୋନି ଯେମିତି ଖେଳିବା କଥା ସେମିତି ଖେଳୁନଥିଲେ। ଆଇପିଏଲ୍ରେ ଶେଷ ଗୋଟିଏ ଓଭରରେ 20ରୁ 25 ରନ୍ ଦରକାର ଥିଲେ ବି ଧୋନି କେମିତି ଆକ୍ରମଣାତ୍ମକ ଖେଳନ୍ତି ସମସ୍ତେ ଦେଖିଛନ୍ତି। ଧୋନି ଯଦି ନିଜ ଦକ୍ଷତାର 40% ବି ଖେଳିଥାନ୍ତେ, ଆମେ ସେହି ମ୍ୟାଚ୍ 2 ଓଭର ପୂର୍ବରୁ ହିଁ ଜିତି ପାରିଥାନ୍ତୁ। ଏ ବିଷୟରେ ନିଜ ତର୍କ ରଖିବାକୁ ଯାଇ ଯୋଗରାଜ କହିଛନ୍ତି କି ଜାଡେଜା ବ୍ୟାଟିଂ କଲାବେଳେ ସେହି ବୋଲର ଆଉ ସେହି ୱିକେଟ୍ ଥିଲା ଆଉ ସେ ମଧ୍ୟ ଲଗାତାର ଛକା ଚୌକା ମାରୁଥିଲେ। କିନ୍ତୁ ଧୋନି ଜାଡେଜାଙ୍କୁ କହୁଥିଲେ କି ତମେ ମାର, ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ସମାନ କଥା କହି ଦୁଇ ବ୍ୟାଟରଙ୍କୁ ଆଉଟ୍ କରାଇ ଦେଇଥିଲେ। ଯଦି ଜାଡେଜା ସେହି ଜାଗାରେ ଏଭଳି ଖେଳିପାରୁଥିଲେ, ତାହେଲେ ଧୋନି କାହିଁକି ଖେଳୁନଥିଲେ? ସେହି ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 239 ରନ୍ କରିଥିଲା ଆଉ 240 ରନ୍ ଭଳି ଛୋଟ ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତ ମାତ୍ର 221 ରନ୍ରେ ସୀମିତ ରହିଯାଇଥିଲା। 18 ରନ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା ଭାରତ। ଆଉ ସେହି ମ୍ୟାଚ୍ରେ ଧୋନି ଏକ ମନ୍ଦ ଉଦ୍ଦେଶ୍ୟ ରଖି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଯୋଗରାଜ ସିଂ। Bureau report, Odisha Bhaskar.